ଢେଙ୍କାନାଳରେ ସିବିଆଇ ଟିମ୍କୁ ଠେଲାପେଲା। ସୁରେନ୍ଦ୍ର ନାୟକଙ୍କୁ ପଚରାଉଚରା କରିବା ସମୟରେ ଉତ୍ତେଜନା ଦେଖାଦେଇଛି। ସିବିଆଇ ଟିମ୍କୁ ଠେଲାପେଲା କରିଥିଲେ କିଛି ଲୋକେ। ଇଏ ବର୍ତ୍ତମାନ ସମୟର ବଡ଼ ଖବର ରହୁଛି। ସୁରେନ୍ଦ୍ର ନାୟକକୁ ପଚରାଉଚରା କରିଥିବା ବେଳେ ଉତ୍ତେଜନା ପ୍ରକାଶ ପାଇଛି। ଢେଙ୍କାନାଳରେ ସିବିଆଇ ଟିମ୍କୁ ଠେଲାପେଲା କରାଯାଇଛି। ସୁରେନ୍ଦ୍ର ନାୟକଙ୍କୁ ପଚରାଉଚରା କରିବା ସମୟରେ ଏଭଳି ଉତ୍ତେଜନା ଦେଖିବାକୁ ମିଳିଛି। ସିବିଆଇ ଟିମ୍କୁ ଠେଲାପେଲା କରିଥିଲେ ସ୍ଥାନୀୟ କିଛି ଲୋକ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଅଥୟ ସାହୁ, ଢେଙ୍କାନାଳ ରିପୋର୍ଟର ଆମର ରହୁଛନ୍ତି। ଅଥୟ, କ'ଣ ରହିଛି ପୁରା ଘଟଣାକ୍ରମ? ସିବିଆଇ ଟିମ୍କୁ କିଛି ଲୋକ ଠେଲାପେଲା କରିଥିବା ଯାହା ସୂଚନା ଆସୁଛି ବର୍ତ୍ତମାନ।
ଦେଖନ୍ତୁ, ଜୁବୁଲି ଟାଉନ ସ୍ଥିତ ଯେଉଁଠି କଲୋନୀ ସାହି ରହିଛି, କଲୋନୀ ସାହିରେ ସୁରେନ୍ଦ୍ର ନାୟକ ଘରେ ଯାହାକି ଦିଲ୍ଲୀର ଏକ ସିବିଆଇ ଟିମ୍ ଆସି ସକାଳ 7ଟାରୁ ଅପରାହ୍ନ 4:30 ପର୍ଯ୍ୟନ୍ତ ଘର ଭିତରେ ବାସ ଦେଇ ତାର ତଦନ୍ତ ଏବଂ ପଚରାଉଚରା ଜାରି ରଖିଥିଲା। ତେବେ ପରିବାର ଲୋକ ଏବଂ ସାହି ଲୋକ କିଏ ଆସିଛନ୍ତି, କଣ ଆସିଛନ୍ତି, କାହିଁକି ଆସିଛନ୍ତି, ସେ ସମ୍ପର୍କରେ ଜାଣିପାରିନଥିଲେ, ଯାହାକୁ ନେଇ ଉତ୍ତେଜନା ଦେଖାଯାଇଥିଲା ଏବଂ ସ୍ଥାନୀୟ ଲୋକମାନେ ବା ପରିବାର ଲୋକେ ବାଡ଼ି ଠେଙ୍ଗା ଧରି ସେମାନଙ୍କୁ ଆକ୍ରମଣ କରିବାକୁ ମଧ୍ୟ ପଛେଇ ନଥିଲେ। ଏବଂ ଘଟଣାସ୍ଥଳରେ ଟାଉନ ଥାନାର ପୋଲିସ ପହଞ୍ଚି ଯୋଉ ପିସିଆର ଭ୍ୟାନ ଯିଏକି ସେ ଯୋଉ ଟିମ୍ର ଯୋଉ ଅଧିକାରୀମାନେ ଆସିଥିଲେ, ତାକୁ ଉଦ୍ଧାର କରିଥିଲେ। ଏବଂ ଅନ୍ୟପଟରେ ଯଦି ଦେଖିବା, ବର୍ତ୍ତମାନ ଟାଉନ ଥାନା ନିକଟରେ ଆମେ ଅଛୁ। ସେ ପରିବାରର ଯେଉଁ ସମ୍ପର୍କୀୟ ମଧ୍ୟ ଟାଉନ ଥାନାକୁ ଆସିଛନ୍ତି, ସେ ଅଧିକାରୀ ମଧ୍ୟ ଅଛନ୍ତି। ତେବେ ଏଇ ଉତ୍ତେଜନା ଦୀର୍ଘ ସମୟ ପାଟିତୁଣ୍ଡ ହୋହାଲ୍ଲା ଭିତରେ ଯାହା ଦେଖିବାକୁ ମିଳିଥିଲା। ଅନ୍ୟପଟରେ ଯଦି ଦେଖିବା, ଯେ ଅଭିଯୁକ୍ତ ସୁରେନ୍ଦ୍ର ନାୟକ ସେ ନିଜେ ମଧ୍ୟ ସ୍ୱୀକାର କରିଛନ୍ତି, ଯୋଉ ଚାଇଲ୍ଡ ପର୍ନ ଭିଡିଓ ସାଇଟରେ ସେ ଗୋଟିଏ ଦେଶୀ MSS group କରି ସେ ଗ୍ରୁପରେ ସମ୍ପୃକ୍ତ ଥିଲେ ଏବଂ ସେ ଗ୍ରୁପରେ ସେ ପଚାର ଯୋଗୁଁ ଉଲ୍ଟା ଭିଡିଓ ସେୟାର କରିବା କଥା ମଧ୍ୟ ସ୍ୱୀକାର କରିଛନ୍ତି। ଅନ୍ୟପଟରେ ମଧ୍ୟ ପ୍ରାପ୍ତ ବାବଦକୁ ସେ $21 ପାଇଥିବା ମଧ୍ୟ ଅଭିଯୁକ୍ତ ସୁରେନ୍ଦ୍ର ନାୟକ ଆମକୁ ପ୍ରତିକ୍ରିୟା ରଖିଛନ୍ତି।
ଓକେ ଅଥୟ, ବର୍ତ୍ତମାନ ପରିସ୍ଥିତି କ'ଣ ସେଠାରେ? ଟାଉନ ଥାନା ପୋଲିସ ବି ସେଠାରେ ପହଞ୍ଚିଛନ୍ତି। ଉତ୍ତେଜନା ବର୍ତ୍ତମାନ ଟିକେ ପ୍ରଶମିତ ହେଲାଣି, ପୋଲିସ ଲୋକଙ୍କୁ ବୁଝାସୁଝା କରୁଛି। ବର୍ତ୍ତମାନ ସ୍ଥିତି କ'ଣ?
ଯାହାକି ଉତ୍ତେଜନା ବର୍ତ୍ତମାନ କମିଯାଇଛି। ଲୋକଙ୍କୁ ବୁଝାସୁଝା କଲା ପରେ ଯେ ଲୋକମାନେ ବର୍ତ୍ତମାନ ଯୋଉ ଉତ୍ତେଜିତ ଥିଲେ, ସେଥିରେ ଟାଉନ ଥାନା ପୋଲିସ ହସ୍ତକ୍ଷେପ କଲା ପରେ ଏବଂ ସେଇ ଟିମ୍ ଆସିଲେ, ତାକୁ ଉଦ୍ଧାର କଲା ପରେ ଉତ୍ତେଜନା କମିଯାଇଛି। ବର୍ତ୍ତମାନ ଟାଉନ ଥାନାରେ ଯେହେତୁ ସେ ଅଧିକାରୀମାନେ ଅଛନ୍ତି ଏବଂ ଟାଉନ ଥାନାରେ ପରିବାର ବା ସମ୍ପର୍କୀୟ ସାହି ଲୋକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଟାଉନ ଥାନାରେ ବର୍ତ୍ତମାନ କିଛି ଆଲୋଚନା ହଉଛି। ଅନ୍ୟପଟେ ଯଦି ଦେଖିବା, ବର୍ତ୍ତମାନ ଉତ୍ତେଜନା କମି ଯାଇଥିଲେ ମଧ୍ୟ ଏ ଯୋଉ ଘଟଣା, ଯୋଉ ସୁରେନ୍ଦ୍ର ନାୟକ ସମ୍ପୃକ୍ତ ଅଛି, ତେବେ ସେ କେବେଠାରୁ ଏଇ ଗ୍ରୁପରେ ଜଏନ୍ କରିଛି ଏବଂ କୋଉ କୋଉମାନେ ଗ୍ରୁପରେ ସହିତ ଅଛନ୍ତି ଏବଂ ସେ କିଭଳି ଭାବରେ ଏଇ ଗ୍ରୁପରେ ଜଏନ୍ କଲେ, ସେ ବିଭିନ୍ନ ଦିଗକୁ ବିଭିନ୍ନ ଯୋଉ ଭିଡିଓ ଗୁଡ଼ିକ ସେ ସେୟାର କରିଥିବା ମଧ୍ୟ ସ୍ୱୀକାର କରିଛନ୍ତି। ତେବେ ସେ କେଉଁଠୁ ଆଣୁଥିଲେ, କୋଉ ସାଇଟ୍ରୁ ଆଣିଥିଲେ, ସମସ୍ତ ଦିଗ ଉପରେ ତନ୍ନ ତନ୍ନ କରି ସିବିଆଇ ଟିମ୍ ବର୍ତ୍ତମାନ ତଦନ୍ତ ଜାରି ରଖିଛି।
ଓକେ ଅଥୟ, ବର୍ତ୍ତମାନ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଲା ପରେ ବି ସିବିଆଇ ଅଧିକାରୀମାନେ, ସିବିଆଇ ଟିମ୍ ସେଠାରେ ପଚରାଉଚରା ଜାରି ରଖିଛନ୍ତି ଏବଂ ଯାହାଙ୍କ ନାଁରେ ଏତଲା ହେଉଛି ତାଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି କି ସିବିଆଇ ପକ୍ଷରୁ?
ସିବିଆଇ ପକ୍ଷରୁ ଦେଖନ୍ତୁ, ସକାଳ 7ଟାରୁ ଅପରାହ୍ନ 4:30 ପର୍ଯ୍ୟନ୍ତ ପଚରାଉଚରା ଏବଂ ବିଭିନ୍ନ ଦିଗ ଉପରେ ଘରେ କବାଟ ଦେଇ ପଚରାଉଚରା କରୁଥିଲେ, ଯାହାକି ପୋଲିସକୁ ମଧ୍ୟ ସୂଚନା ଦେଇନଥିଲେ। ଯେହେତୁ ପୋଲିସ ଘଟଣାସ୍ଥଳରେ ନଥିଲେ, ତେଣୁ ଉତ୍ତ୍ୟକ୍ତ ଲୋକମାନେ, ସେ ସିବିଆଇ ହୁଅନ୍ତୁ ବା କିଏ ବି ହୁଅନ୍ତୁ, ସେମାନେ ଜାଣିବାର ସୁଯୋଗ ନଥିଲା। ତେଣୁ ସେ ଉତ୍ତେଜିତ ହେବା ସ୍ୱାଭାବିକ ଥିଲା ଯେ ସେମାନେ ଖାଇବା ପିଇବା ପରିବାର ଲୋକ କରିପାରିନଥିଲେ ଏବଂ ଯିଏ ଅଭିଯୁକ୍ତ ବୋଲି ଯାହାକୁ କୁହାଯାଉଛି, ସେ ବି ମଧ୍ୟ ଖାଇବା ସକାଳ 7ଟାରୁ ଯେହେତୁ ତଦନ୍ତରେ ଥିଲେ, ସେ ମଧ୍ୟ ଖାଇନଥିଲେ। ତେଣୁ ଏହାକୁ ନେଇ ସ୍ଥାନୀୟ ଲୋକ ଏବଂ ପରିବାର ଲୋକ ଉତ୍ତେଜିତ ହୋଇଥିଲେ ଏବଂ ଘଟଣାସ୍ଥଳରେ ଟାଉନ ଥାନା ର ପୋଲିସ ପହଞ୍ଚି ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କଲା ପରେ ଉତ୍ତେଜନା କମିଯାଇଛି। ବର୍ତ୍ତମାନ ଟାଉନ ଥାନାରେ ଉଭୟ ଯେହେତୁ ଅଭିଯୁକ୍ତ ଏବଂ ତାଙ୍କ ସମ୍ପର୍କୀୟ ଏବଂ ଯୋଉ ଦିଲ୍ଲୀରୁ ଯୋଉ ସିବିଆଇ ଟିମ୍ ସମସ୍ତେ ଉପସ୍ଥିତ ଅଛନ୍ତି।
ଓକେ, ନିହାତି ଭାବରେ ବର୍ତ୍ତମାନ ଆମେ ତମାମ ଭିଜୁଆଲ ବି ଦେଖିପାରୁଛୁ। ଫର୍ଷ୍ଟ ଭିଜୁଆଲ କଳିଙ୍ଗ ଟିଭିରେ ବି ଆମେ ଦର୍ଶକଙ୍କୁ ଦେଖାଉଛୁ କିଭଳି ଭାବରେ ଉତ୍ତେଜନାମୂଳକ ପରିସ୍ଥିତି ସେଠାରେ ସୃଷ୍ଟି ହୋଇଥିଲା, ସ୍ଥାନୀୟ ଲୋକମାନେ କିଭଳି ହଟ୍ଟଗୋଳ କରୁଛନ୍ତି, ସେଠାରେ ହୋହାଲ୍ଲା କରୁଛନ୍ତି ନିହାତି ଭାବରେ ଏବଂ ପୋଲିସ ବି ସେମାନଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛି। ବର୍ତ୍ତମାନ ନଥାଏ ବଡ଼ କଥା ରହୁଛି ଯେ ସକାଳୁ ଯେତେବେଳେ ପଚରାଉଚରା ଜାରି ରହିଛି ଏବଂ ତା ପରବର୍ତ୍ତୀ ସମୟରେ ଲଗାତାର ସିବିଆଇ ଅଧିକାରୀମାନେ, ସିବିଆଇ ଟିମ୍ ପଚରାଉଚରା କରିଛନ୍ତି, ଯଦ୍ୱାରା ସ୍ଥାନୀୟ ଲୋକମାନେ ଏବଂ ଯିଏ ଅଭିଯୁକ୍ତ ରହିଛନ୍ତି, ଯାହାଙ୍କ ନାଁରେ ଏତଲା ହୋଇଛି, ତାଙ୍କ ପରିବାର ଲୋକେ ଉତ୍କ୍ଷିପ୍ତ ହୋଇଥିଲେ ଏବଂ ଏଥିପାଇଁ ଇଏ ଏଭଳି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା।
ଦେଖନ୍ତୁ, ଯୋଉ ସିବିଆଇ ଟିମ୍ ଦିଲ୍ଲୀରୁ ଆସିଥିଲେ, ସେମାନେ ସକାଳ 7ଟାରେ ହିଁ ତାଙ୍କ ଘରେ ପ୍ରବେଶ କରିଥିଲେ। ତେବେ ସେମାନେ ବୁଝିପାରିନଥିଲେ ଯେ ସେମାନେ କଣ ହେଇଛି, କୋଉ କାରଣରୁ ଆସିଛନ୍ତି ଏବଂ ତାଙ୍କ ଯୋଉ ପୁଅ ବା ପୁତୁରା କଣ ତାର ଦୋଷ ରହିଛି, ସେମାନେ ସେତିକି ସ୍ପଷ୍ଟ କରିନଥିଲେ ପରିବାର ଲୋକଙ୍କୁ। ତେବେ ମା ଏବଂ ଭଉଣୀକୁ ପଦାକୁ ବାହାର କରିଦେଇଥିଲେ। ଯିଏ ଅଭିଯୁକ୍ତ ତାକୁ ହିଁ ସକାଳ 7ଟାରୁ ଅପରାହ୍ନ 4:30 ପର୍ଯ୍ୟନ୍ତ ଘର ଭିତରେ ବାସ ଦେଇ ବିଭିନ୍ନ କଥା ପଚରା ଉଚରା କରିଥିଲେ ଏବଂ ତାର ମୋବାଇଲକୁ ମଧ୍ୟ ସିଜ୍ କରିଛନ୍ତି। ଯେହେତୁ ସେମାନେ କୋଉ କାରଣରୁ ଆସିଛନ୍ତି ଏବଂ ପୁଅ ବା ପୁତୁରାର କଣ ଦୋଷ ରହିଛି ସେ ବିଷୟରେ ସ୍ପଷ୍ଟ ନଥିଲେ, ତେଣୁ ଏମାନେ ପ୍ରକୃତରେ ସିବିଆଇ ନା ଅନ୍ୟ କେହି? ଯେହେତୁ ପୋଲିସ ସାଥିରେ ନଥିଲେ, ପୋଲିସ ଡ୍ରେସରେ ନଥିଲେ, ସାଧା ପୋଷାକରେ ଥିଲେ, ତେଣୁ ଏମାନେ ଉତ୍ତେଜିତ ହବାଟା ଖାଇବା ପିଇବା ମଧ୍ୟ ପରିବାର ଭିତରେ ହୋଇନଥିଲା। ତେଣୁ ଏହାକୁ ନେଇ ସ୍ଥାନୀୟ ଲୋକ, ସାହି ବାସିନ୍ଦା ଏବଂ ପରିବାର ଲୋକ ଉତ୍ତେଜିତ ହୋଇଥିଲେ ଏବଂ ଉତ୍ତେଜନାର ଏଭଳି ହୋହା ଲାଗୁଥିଲା ଯେ ତାହା ପୋଲିସକୁ ମଧ୍ୟ ସମ୍ଭାଳିବା କଷ୍ଟକର ହୋଇପଡ଼ିଥିଲା। ତେଣୁ ଯାହା ହଉନା କାହିଁକି, ପୋଲିସ ତାକୁ ଆୟତ୍ତକୁ ଆଣିଛି ଏବଂ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛି ଏବଂ ଯୋଉ ଅଧିକାରୀମାନେ ଆସିଥିଲେ ସିବିଆଇ ଦିଲ୍ଲୀରୁ, ତାକୁ ମଧ୍ୟ ବର୍ତ୍ତମାନ ଟାଉନ ଥାନାରେ ବସେଇଛନ୍ତି ଏବଂ ତାଙ୍କ ପରିବାର ବା ସମ୍ପର୍କୀୟ ଲୋକଙ୍କୁ ମଧ୍ୟ ଟାଉନ ଥାନାରେ ବର୍ତ୍ତମାନ ବସେଇଛନ୍ତି ଏବଂ ବିଭିନ୍ନ କଥା ବର୍ତ୍ତମାନ ଆଲୋଚନା ଚାଲିଛି।
ବିଲକୁଲ, ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ଆଲୋଚନା ଚାଲିଛି ଏବଂ ପରିସ୍ଥିତି ଗୋଟେ ପ୍ରକାର ସ୍ୱାଭାବିକ ହେଇଛି ଆମେ କହିପାରିବା। ଅର୍ଥାତ୍ ନିହାତି ଭାବରେ ଯେମିତି ଆପଣ କହୁଛନ୍ତି ଯେ ଉତ୍ତେଜନା ପ୍ରଶମିତ ହୋଇଛି, ଟାଉନ ଥାନା ପୋଲିସ ଆସି ବୁଝାସୁଝା କରିଛି ଲୋକଙ୍କୁ। ତ ବର୍ତ୍ତମାନ ବି ସିବିଆଇ ଅଧିକାରୀମାନେ ପଚରାଉଚରା ଜାରି ରଖିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେଭଳି ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ସେଥିପାଇଁ ବି ତମାମ ଦୃଷ୍ଟି ରଖାଯାଇଥିବ ଆମେ କହିପାରିବା ଅଥୟ।
ଭାବେ ଯେତେବେଳେ କୌଣସି ସିବିଆଇ ଟିମ୍ ବା ବାହାରୁ ଯେକୌଣସି ଟିମ୍ ଆସୁଛନ୍ତି, ଘଟଣାସ୍ଥଳରେ ନିହାତି ପୋଲିସର ଦୃଷ୍ଟିଗୋଚର କରିବା କଥା। କାହିଁକିନା ପୋଲିସ ଯଦି ଜାଣିନଥିବ ତ ଯେବେ ସ୍ଥାନୀୟ ପୋଲିସ ଥିବ, ଏଭଳି ଆଜି ଘଟଣା ହେଇନଥାନ୍ତା। ତେଣୁ ଘଟଣାସ୍ଥଳରେ ପୋଲିସ ନଥିବାରୁ ଲୋକମାନେ ଉତ୍ତ୍ୟକ୍ତ ହୋଇଥିଲେ। ତ ସେମାନେ ଭାବିଥିଲେ ଯେ ସେ କିଏ, କଣ, କି ସିବିଆଇ, ସେମାନେ ସାଧାରଣ ଲୋକ ଯୋଉମାନେ କି ଯୋଉ ସାହି ବସ୍ତି ଉପରେ ଚଢଉ କରିଥିଲେ, ସେ ସାହି ବସ୍ତି ହେଉଛି ଗୋଟେ ସୁଇପର ସାହି। ସେ ପୌର ପରିଷଦର ସୁଇପର ଭାବେ ପ୍ରାୟ ସମସ୍ତ କଲୋନୀର ଅଧିବାସୀ କାମ କରନ୍ତି। ତେଣୁ ସେମାନଙ୍କର ଧାରଣା ଥିଲା ଯେ ଇଏ କୋଉ ସିବିଆଇ, ସେମାନେ ଏ ବିଷୟରେ କୌଣସି ଜାଣନ୍ତି ନାହିଁ। ତେଣୁ ଯାହାକୁ ନେଇ ସେମାନଙ୍କର ଏଇ ଯୋଉ ଉତ୍ତେଜନା ଦେଖାଦେଇଥିଲା। ତେବେ ପୋଲିସକୁ ଯେହେତୁ ସେମାନେ ଖବର ଦେଇନଥିଲେ ବା ପୋଲିସ ପାଖରେ ସେଭଳି କିଛି ସୂଚନା ନଥିଲା, ତେଣୁ ସେଥିପାଇଁ ଉତ୍ତେଜନା ସୃଷ୍ଟି ହୋଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅଥୟ ସାହୁ, ଢେଙ୍କାନାଳ ରିପୋର୍ଟର, ସବିଶେଷ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।